ପ୍ରଚାର ଥମିବା ପୂର୍ବରୁ ଓଡ଼ିଶାରେ ବିଜେପି କେନ୍ଦ୍ରୀୟ ନେତାଙ୍କ ଶକ୍ତି ପ୍ରଦର୍ଶନ। ସମ୍ବଲପୁରରେ ହିମନ୍ତ ବିଶ୍ୱ ଶର୍ମା, କରଞ୍ଜିଆରେ ଜେପି ନଡ୍ଡା, ଚିଲିକା ମାହାଙ୍ଗାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ଯୋଗୀ ଆଦିତ୍ୟନାଥ।
ଯୋଗୀ, ଜେପି, ହିମନ୍ତଙ୍କୁ ଆଇନା ଦେଖାଇଲେ ପାଣ୍ଡିଆନ। ଆସାମ ମୁଖ୍ୟମନ୍ତ୍ରୀଙ୍କୁ ପଢ଼ାଇଲେ ସଂସ୍କାର ପାଠ। କହିଲେ, ସଦ୍ବୁଦ୍ଧି ଦିଅନ୍ତୁ ମହାପ୍ରଭୁ, ଆଗାମୀ 10 ବର୍ଷ ଯୁବବର୍ଗ ପାଇଁ।
ମେ 25 କାଉଣ୍ଟଡାଉନ୍ ଆରମ୍ଭ, ସନ୍ଧ୍ୟାରେ ସରିବ ପ୍ରଚାର। 58 ଲୋକସଭାରେ 889 ପ୍ରାର୍ଥୀଙ୍କୁ ଭୋଟ ଦେବ ଭାରତ। ଏପଟେ ରାଜ୍ୟର 6 ଏମ୍ପି ଓ 42 ଏମ୍ଏଲ୍ଏ ଆସନରେ ମତଦାନ।
ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଭୋଟ ପ୍ରସ୍ତୁତି। ବୁଥ୍ ମୁହାଁ ପୋଲିଂ ପାର୍ଟି ମୁତୟନ ହେବେ 121 କମ୍ପାନୀ ସିଏପିଏଫ୍। 383 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 94.48 ଲକ୍ଷ ଭୋଟର।
ତାଇୱାନ ଆକାଶରେ ଯୁଦ୍ଧର କଳା ବାଦଲ। ଦ୍ୱୀପ ଦେଶକୁ ଚାରିପଟୁ ଘେରିଲା ଚୀନ। ପିଏଲ୍ଏର ସୈନ୍ୟ ଡ୍ରିଲ୍। ବେଜିଂ କହିଲା, ବିଚ୍ଛିନ୍ନତାବାଦୀଙ୍କୁ ଦିଆଯିବ ଜବାବ। ତାଇୱାନ ମନ୍ତ୍ରାଳୟର କଡ଼ା ନିନ୍ଦା।
ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ, 24ରେ ଅବପାତ, 25 ସୁଦ୍ଧା ବାତ୍ୟା, 26ରେ ନେଇପାରେ ଭୀଷଣ ବାତ୍ୟାର ରୂପ। ସେପଟେ ପୂର୍ବ ରାଜସ୍ଥାନରେ ତାତି 48 ଡିଗ୍ରୀ ପାର।